ବିହାରର ପରିଣାମ ଆସିବା ପରେ, ବିହାର ଫଳାଫଳ ଆସିବା ପରେ ଜନସୁରାଜ ପାର୍ଟିର ଭାଗ୍ୟ କ'ଣ ହେବ? ଜନସୁରାଜ ପାର୍ଟିର ପ୍ରମୁଖ ପ୍ରଶାନ୍ତ କିଶୋରଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ? ଏବେ ସତରେ ରାଜନୀତିରୁ ସନ୍ନ୍ୟାସ ନେବେ କି ପ୍ରଶାନ୍ତ କିଶୋର ଏବଂ ବିହାର ଛାଡ଼ିବେ କି ପ୍ରଶାନ୍ତ କିଶୋର? ନମସ୍କାର ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ଫଳାଫଳ ଆସିବା ପରେ ଅନେକ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି କୁହାଯାଉଥିଲା। ଅନେକ ପାର୍ଟି ରହିବ କି ନାହିଁ, କେଉଁ ପ୍ରାର୍ଥୀ ଆଗକୁ ଆଉ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା। ଏବେ ସବୁଠୁ ବଡ଼ ପ୍ରଶ୍ନ, ବିହାରର ପରିଣାମ ଆସିବା ପରେ, ବିହାର ଫଳାଫଳ ଆସିବା ପରେ ଜନସୁରାଜ ପାର୍ଟିର ଭାଗ୍ୟ କ'ଣ ହେବ? ଜନସୁରାଜ ପାର୍ଟିର ପ୍ରମୁଖ ପ୍ରଶାନ୍ତ କିଶୋରଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ? କାରଣ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ମିଡ଼ିଆରେ, ରିଲ୍ସରେ, ଭିଡ଼ିଓରେ ଜନସୁରାଜ ପାର୍ଟି ଏବଂ ପ୍ରଶାନ୍ତ କିଶୋରଙ୍କୁ ଆପଣ ଶୁଣିଥିବେ। ସୋସିଆଲ ମିଡ଼ିଆରେ ଛାଇ ଯାଇଥିଲା ଜନସୁରାଜ ପାର୍ଟି ଏବଂ ବଡ଼ ବଡ଼ ଦାବି, ବଡ଼ ବଡ଼ ପ୍ରତିଶ୍ରୁତି, ବଡ଼ ବଡ଼ କଥା ମଧ୍ୟ ଜନସୁରାଜ ପାର୍ଟି ତରଫରୁ ବିହାରବାସୀଙ୍କ ଆଗରେ ନିର୍ବାଚନ ସମୟରେ ରଖାଯାଇଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇକି ରଖାଯାଇଥିଲା। ତାପରେ ବି ନିର୍ବାଚନରେ ବିହାରବାସୀ ଜନସୁରାଜ ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଫଳାଫଳ ଏମିତି ଆସିଛି କି ଏବେ ଜନସୁରାଜ ପାର୍ଟିକୁ ଭବିଷ୍ୟତ କ'ଣ ହେବ, ଜନସୁରାଜ ପାର୍ଟିର ମୁଖ୍ୟ ବା ଜନସୁରାଜ ପାର୍ଟିକୁ ପ୍ରତିଷ୍ଠା କରିଥିବା ପ୍ରଶାନ୍ତ କିଶୋର ଆଗାମୀ ସମୟରେ ରାଜନୈତିକ କ୍ୟାରିୟର ତାଙ୍କର କେମିତି ରହିବ, ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଇଛି। ଆଜି ପ୍ରଥମ ଥର ପାଇଁ ଜନସୁରାଜ ପାର୍ଟି ତରଫରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, ସେଥିରେ ପ୍ରଶାନ୍ତ କିଶୋର ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ବଡ଼ କଥା କହିଛନ୍ତି। ଏବେ ସତରେ ରାଜନୀତିରୁ ସନ୍ନ୍ୟାସ ନେବେ କି ପ୍ରଶାନ୍ତ କିଶୋର ଏବଂ ବିହାର ଛାଡ଼ିବେ କି ପ୍ରଶାନ୍ତ କିଶୋର, ଏଭଳି ପ୍ରଶ୍ନ ଆସିଛି। କାରଣ ଏଇଥିପାଇଁ ଯେତେବେଳେ ନିର୍ବାଚନ ସମୟ ଚାଲିଥିଲା, ପ୍ରଚାର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଜନସୁରାଜ ପାର୍ଟିର ପ୍ରମୁଖ ପ୍ରଶାନ୍ତ କିଶୋର ଯେଉଁ ସବୁ କଥାଗୁଡ଼ିକ କହିଥିଲେ, ଆଜି ସେଇ ପ୍ରଶ୍ନର ଉତ୍ତର ତାଙ୍କଠାରୁ ମାଗିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ୟାର ଭିତରେ ଆମେ ଆଲୋଚନା କରିବା ଏହି ପ୍ରସଙ୍ଗରେ। କିନ୍ତୁ ବିହାର ନିର୍ବାଚନରେ ଜନସୁରାଜ ପାର୍ଟିର କ'ଣ ହେଲା, ଫଳାଫଳ କେମିତି ଆସିଲା ଏବଂ ଇଏ ଫଳାଫଳ ପ୍ରଶାନ୍ତ କିଶୋରଙ୍କ ପାଇଁ କେତେ ବଡ଼ ଝଟକା? ଯେଉଁ ବ୍ୟକ୍ତି ଭାରତୀୟ ରାଜନୈତିକ ଇତିହାସରେ ଗୋଟେ ବଡ଼ ନାଁ ଭାବରେ ଉଭା ହେଇଥିଲେ, ବଡ଼ ରଣନୀତିକାର ଭାବରେ ତାଙ୍କର ନାଁ ପଡ଼ୁଥିଲା, ଯେଉଁ ବ୍ୟକ୍ତି ଏକଦା ନରେନ୍ଦ୍ର ମୋଦି, ନୀତିଶ କୁମାରଙ୍କ ପରି ବଡ଼ ବଡ଼ ନେତାଙ୍କର ବିଜୟର ସୂତ୍ରଧର ପାଲଟୁଥିଲେ, ସେଇ ବ୍ୟକ୍ତି ଆଜି ଯେତେବେଳେ ନିଜେ ରାଜନୈତିକ ମଇଦାନକୁ ଓହ୍ଲାଇଲେ, ଏତେ ବଡ଼ ବିଫଳତାର ସମ୍ମୁଖୀନ କାହିଁକି ତାଙ୍କୁ କରିବାକୁ ପଡ଼ିଲା, ତାର ସମୀକ୍ଷା ବର୍ତ୍ତମାନ ସେ କରୁଛନ୍ତି। ଜନସୁରାଜ ପାର୍ଟି ପ୍ରଥମ ଥର ପାଇଁ ବିହାର ନିର୍ବାଚନରେ ରାଜନୈତିକ ମଇଦାନକୁ ଓହ୍ଲାଇଥିଲା। ଦର୍ଶକ ବନ୍ଧୁ, 3 ବର୍ଷ ପୂର୍ବେ ଜନସୁରାଜ ପାର୍ଟିର ଜନ୍ମ ହେଲା ଏବଂ ଗ୍ରାଉଣ୍ଡରେ, ତଳ ସ୍ତରରେ ଲୋକମାନଙ୍କର ସମସ୍ୟାକୁ ନେଇ ଜନସୁରାଜ ପାର୍ଟି ବିହାର ଲୋକଙ୍କ ପାଖରେ ପହଞ୍ଚିଲା। ସେ ନିଯୁକ୍ତି କଥା ହେଉ, ପଳାୟନ ପ୍ରସଙ୍ଗ ହେଉ କିମ୍ବା ସୁଶାସନ କଥା ଏବଂ ଲୋକମାନଙ୍କର ବିକାଶ କଥା, ତୃଣମୂଳ ସ୍ତରରେ ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା ରହିଛି, ମୌଳିକ ସମସ୍ୟା ରହିଛି, ସେସବୁ ପ୍ରସଙ୍ଗକୁ ନେଇ ଜନସୁରାଜ ପାର୍ଟି ଏବଂ ପ୍ରଶାନ୍ତ କିଶୋର ସ୍ୱର ଉତ୍ତୋଳନ କରିଥିଲେ, ସରକାର ବିରୋଧୀ ସ୍ୱର ଉତ୍ତୋଳନ କରିଥିଲେ, ଲୋକଙ୍କ ପାଖକୁ ପହଞ୍ଚିଥିଲେ ଏବଂ ସେଥିପାଇଁ ସେ ଆଶା କରୁଥିଲେ କି ବିହାର ନିର୍ବାଚନରେ ଗୋଟେ ବଡ଼ କମାଲ କରିବ ଜନସୁରାଜ ପାର୍ଟି। ଏମିତିକି କିଙ୍ଗ ମେକର ଏବଂ ସରକାର ଗଠନ କରିବା ପର୍ଯ୍ୟନ୍ତ ମଧ୍ୟ ଚିନ୍ତା କରୁଥିଲେ, ତାଙ୍କର ଟାର୍ଗେଟ ଥିଲା। ସେଥିପାଇଁ ବିହାର ନିର୍ବାଚନରେ ଆପଣ ଦେଖିବେ, ସବୁଠୁ ବଡ଼ ପାର୍ଟି ଭାବରେ ଜନସୁରାଜ ପାର୍ଟି 238 ଆସନରେ ନିଜର ପ୍ରାର୍ଥୀ ଦେଇଥିଲା। ସମୁଦାୟ ବିହାର ବିଧାନସଭା ହେଉଛି 243 ଆସନର, କିନ୍ତୁ 243 ସିଟ୍ରୁ 238 ସିଟ୍ରେ ଜନସୁରାଜ ପାର୍ଟି ନିଜର ପ୍ରାର୍ଥୀ ଦେଇଥିଲା। କିନ୍ତୁ ଏତେ ସଂଖ୍ୟକ ପ୍ରାର୍ଥୀ ଦେବା ପରେ ମଧ୍ୟ ଏତେ ସଂଖ୍ୟକ ଭୋଟ କାହିଁକି ନିଜ ସପକ୍ଷକୁ ଜନସୁରାଜ ପାର୍ଟି ଆଣିପାରିଲା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। 238 ଆସନରେ ପ୍ରାର୍ଥୀ ଦେଇଥିଲା, କିନ୍ତୁ ସେଥିରୁ ପାଖାପାଖି 236 ପ୍ରାର୍ଥୀ ନିଜର ଅମାନତ ହରାଇଲେ ଏବଂ ସବୁଠୁ ଝଟକା ଲାଗିଲା ଜନସୁରାଜ ପାର୍ଟିକୁ ସେତେବେଳେ, ଯେତେବେଳେ ଜଣେ ମାତ୍ର କ୍ୟାଣ୍ଡିଡେଟ୍, 238ରୁ ଜଣେ ମାତ୍ର ପ୍ରାର୍ଥୀ ଯିଏକି ସେକେଣ୍ଡ ପୋଜିସନରେ ରହିଲେ। ଆଉ ସମସ୍ତ ପାଖାପାଖି 100ରୁ ଅଧିକ ପ୍ରାର୍ଥୀ, ଯେଉଁ ଯାହା ତଥ୍ୟ ଆମ ପାଖରେ ଅଛି, ପାଖାପାଖି 129ଟି ସିଟ୍ରେ ଜନସୁରାଜର ପ୍ରାର୍ଥୀ ତୃତୀୟ ପୋଜିସନରେ ରହିଲେ। ଅର୍ଥାତ୍ ଗୋଟିଏ ସିଟ୍ରେ କେବଳ କଣ୍ଟେଷ୍ଟକୁ ଆସିଥିଲେ, ବାକି କେଉଁ ସିଟ୍ରେ ମଧ୍ୟ ଜନସୁରାଜ ପାର୍ଟି କଣ୍ଟେଷ୍ଟକୁ ଆସିପାରିଲା ନାହିଁ। ଏବଂ ସବୁଠୁ ବଡ଼ ଝଟକା ଥିଲା ବା ସବୁଠୁ ବଡ଼ ଆଘାତ ଜନସୁରାଜ ପାର୍ଟିକୁ ଲାଗିଥିଲା ସେତେବେଳେ, କି ଯେତେବେଳେ ଜନସୁରାଜ ପାର୍ଟି କିଙ୍ଗ ମେକର ଭୂମିକା ହେବ ବୋଲି କୁହାଯାଉଥିଲା ବିହାରରେ, ମହାଗଠବନ୍ଧନ ଏବଂ ଏନ୍ଡିଏର ଗୋଟେ ବଡ଼ ବିକଳ୍ପ ହେଇକି ଜନସୁରାଜ ପାର୍ଟି ଉଭା ହେବ ବୋଲି କୁହାଯାଉଥିଲା, ସେତେବେଳେ ମାତ୍ର 3% ଭୋଟ ସେୟାର ଭିତରେ ସୀମିତ ରହିଗଲା। ଅର୍ଥାତ୍ ବିହାରରେ ଯେତିକି ପୋଲିଂ ହୋଇଥିଲା, ମାତ୍ର 3%ରୁ କମ୍ ଭୋଟ ଜନସୁରାଜ ପାର୍ଟିକୁ ମିଳିଲା ବୋଲି କୁହାଯାଉଛି। ଏ ଭୋଟ ପ୍ରତିଶତ ବା ଭୋଟ ହାର ଏତେ କମ୍ କାହିଁକି? କାହିଁକି ବିହାରବାସୀ ଜନସୁରାଜ ପାର୍ଟିକୁ ସମର୍ଥନ କଲେ ନାହିଁ, କାହିଁକି ବିଶ୍ୱାସକୁ ନେଲେନି, ତାହା ସବୁଠୁ ବଡ଼ ପ୍ରଶ୍ନ। ତା ସହିତ ଜନସୁରାଜ ପାର୍ଟିର ଫଳାଫଳର ଯାହା ତଥ୍ୟ କହୁଛି, ପାଖାପାଖି 60 ଆସନରେ ଜନସୁରାଜ ପାର୍ଟିର ଯେଉଁ ପ୍ରାର୍ଥୀମାନେ ଯେତିକି ଭୋଟ ପାଇଛନ୍ତି, ସେ ଭୋଟ ନୋଟା ଠାରୁ ବି କମ୍। ଅର୍ଥାତ୍ ସେଇ ଆସନ ଗୁଡ଼ିକରେ ନୋଟାରେ ଯେତିକି ଭୋଟ ପଡ଼ିଛି, ତାଠାରୁ ବି କମ୍ ସଂଖ୍ୟକ ଭୋଟ ଜନସୁରାଜ ପାର୍ଟିର ପ୍ରାର୍ଥୀମାନେ ପାଇଛନ୍ତି। ତାମାନେ ଇଏ ବଡ଼ ଆତ୍ମସମୀକ୍ଷା କରିବାର ସମୟ। 238 ଆସନରେ ଯେଉଁ ଦଳ ପ୍ରାର୍ଥୀ ଦେଉଛି, ସେଇ ଦଳ ସେଇ ପ୍ରାର୍ଥୀମାନଙ୍କର କେତେ ପକଡ଼ ରହିଛି ଗ୍ରାଉଣ୍ଡରେ, ତାର ସମୀକ୍ଷା କରିଥିଲେ କି ନାହିଁ? ଏବଂ ପ୍ରଶାନ୍ତ କିଶୋର ସେଇ ପ୍ରାର୍ଥୀମାନଙ୍କୁ ଚୟନ କରିଥିଲେ, ତାଙ୍କର ପାର୍ଟି ସେଇ ପ୍ରାର୍ଥୀମାନଙ୍କୁ ଚୟନ କରିଥିଲା। ପ୍ରଶାନ୍ତ କିଶୋର ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଗୋଟେ ଗୋଟେ ରାଜନୈତିକ ଦଳକୁ ବିଜୟ ଆଡ଼କୁ ନେଇଥାନ୍ତି, ବିଜୟର ମନ୍ତ୍ର ଦେଇଥାନ୍ତି। ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ରାଜନୈତିକ ରଣନୀତି, ଷ୍ଟ୍ରାଟେଜି, କେମିତି ଲୋକଙ୍କ ଭରସା ଜିତାଯିବ, କେଉଁ ଘୋଷଣା କରାଯିବ, ପ୍ରତିଶ୍ରୁତି କ'ଣ ରହିବ, ପ୍ରଚାର କେମିତି ହେବ, ଭାଷଣ କ'ଣ ଦିଆଯିବ, ଏସବୁ ରଣନୀତି ସ୍ଥିର କରିଥାନ୍ତି। କିନ୍ତୁ ଏସବୁ ରଣନୀତି ତାଙ୍କ ନିଜ ପାଇଁ ଯେତେବେଳେ ସେ ପ୍ରୟୋଗ କଲେ, କାହିଁକି ତାହା କାମ ଦେଲା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଜନସୁରାଜ ପାର୍ଟି କୁହାଯାଉଥିଲା କି ହୁଏତ ଜନସୁରାଜ ପାର୍ଟି ପୁରା ସମୀକରଣରେ ଏପଟ ସେପଟ କରିଦେଇପାରେ, ଅର୍ଥାତ୍ ଗୋଟେ ପଟେ ମହାଗଠବନ୍ଧନ ଏବଂ ଗୋଟେ ପଟେ ଏନ୍ଡିଏ ମେଣ୍ଟ ଯେତେବେଳେ ନିର୍ବାଚନକୁ ଓହ୍ଲେଇଥିଲେ, ସେତେବେଳେ ଜନସୁରାଜ ପାର୍ଟି ତୃତୀୟ ସାମୁଖ୍ୟ ହୋଇ ଆସିବ କି, ଅର୍ଥାତ୍ କିଛି ଭୋଟ ମହାଗଠବନ୍ଧନର ମଧ୍ୟ କାଟିପାରେ କି, କିଛି ଏନ୍ଡିଏର ଭୋଟ ମଧ୍ୟ କାଟିପାରେ କି? ହଁ, ତାହା ପ୍ରମାଣିତ ହେଲା କିଛି ଜାଗାରେ ଯାହା ତଥ୍ୟ ଅଛି କି ପାଖାପାଖି 35ଟି ଆସନରେ ବିପର୍ଯ୍ୟୟ କରିଛି ଜନସୁରାଜ ପାର୍ଟି। ଅର୍ଥାତ୍ ଜନସୁରାଜ ପାର୍ଟିର ପ୍ରାର୍ଥୀମାନେ ଯେତିକି ଭୋଟ ପାଇଛନ୍ତି, ସେଇ ଆସନ ଗୁଡ଼ିକରେ ପାଖାପାଖି 35ଟି ଆସନରେ ଯେଉଁ ଭୋଟ ମାର୍ଜିନ୍ ରହିଛି, ମହାଗଠବନ୍ଧନ ଏବଂ ଏନ୍ଡିଏର ପ୍ରାର୍ଥୀଙ୍କର ବିଜୟ ଆଉ ହାରିବାର ଯେଉଁ ଭୋଟ ମାର୍ଜିନ୍ ରହିଛି, ସେଇ ମାର୍ଜିନ୍ ଠାରୁ ଅଧିକ ଭୋଟ ଜନସୁରାଜ ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ପାଇଛନ୍ତି। ଅର୍ଥାତ୍ ଏହି 35ଟି ଆସନରେ ଜନସୁରାଜ ପାର୍ଟିର ପ୍ରାର୍ଥୀମାନେ ବିପର୍ଯ୍ୟୟ କରିଛନ୍ତି ଉଭୟ ମହାଗଠବନ୍ଧନ ଏବଂ ଏନ୍ଡିଏ ପାଇଁ। କିନ୍ତୁ ସେତେଟା ପ୍ରଭାବ ପଡ଼ିନାହିଁ, ଯେହେତୁ ବଡ଼ ଧରଣର ଭୋଟ ମାର୍ଜିନ୍ ନାହିଁ, ବଡ଼ ବିଜୟ ସେମାନେ ପାଇନାହାନ୍ତି, ଗୋଟିଏ ବି ଖାତା ଖୋଲି ପାରିନି ଜନସୁରାଜ ପାର୍ଟି। ଏବେ କଥା ହେଉଛି କି ଜନସୁରାଜ ପାର୍ଟିର ଏତେ ବଡ଼ ବିପର୍ଯ୍ୟୟ ପରେ, ଏତେ ବଡ଼ ପରାଜୟ ପରେ ଜନସୁରାଜ ପାର୍ଟି ଆଗକୁ ରହିବ ନା ଏତିକିରେ ଜନସୁରାଜ ପାର୍ଟିର ଖାତା ବନ୍ଦ ହୋଇଯିବ? ପ୍ରଶାନ୍ତ କିଶୋର ଆଗକୁ କ'ଣ କରିବେ? ପ୍ରଶାନ୍ତ କିଶୋର ବିହାର ରାଜନୀତିରୁ ସନ୍ନ୍ୟାସ ନେବେ କି? କାରଣ ପ୍ରଶାନ୍ତ କିଶୋର ନିଜେ ଗଣମାଧ୍ୟମରେ ଦାବି କରିଥିଲେ ବା ଗଣମାଧ୍ୟମରେ କହିଥିଲେ, ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ କି ଯଦି ନୀତିଶ କୁମାର 25ରୁ ଅଧିକ ଆସନରେ ଜିତିଯାଆନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏ ବଡ଼ ଘୋଷଣା ନିଜେ ପ୍ରଶାନ୍ତ କିଶୋର ନିର୍ବାଚନ ପୂର୍ବରୁ ପ୍ରଚାର ସମୟରେ କରି ଆସୁଥିଲେ କି ବିହାରରେ ନୀତିଶ କୁମାର 25ଟି ଆସନ ବି ଜିତି ପାରିବେନି ଏବଂ ଯଦି 25 ଆସନ ଅଧିକ ଜିତି ଯାଆନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏବେ କିନ୍ତୁ ବିହାରରେ ନୀତିଶ କୁମାର, ତାଙ୍କର ଦଳ, ତାଙ୍କର ଗଠବନ୍ଧନ କ'ଣ ଫଳାଫଳ କଲା, ତାହା ଆପଣମାନେ ଦେଖିଛନ୍ତି। ତେଣୁ ନୀତିଶ କୁମାରଙ୍କର ଏ ଫଳାଫଳ ପରେ, ଏ ସଫଳତା ପରେ ଜନସୁରାଜ ପାର୍ଟି ତରଫରୁ ଯେଉଁ ଦାବି ନିଜେ ପ୍ରଶାନ୍ତ କିଶୋର କରୁଥିଲେ, ଏବେ ସତରେ କ'ଣ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି? ଏହି ପ୍ରଶ୍ନ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ପ୍ରଶାନ୍ତ କିଶୋର, ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଏବଂ ଚତୁରତାର ସହିତ ପ୍ରଶାନ୍ତ କିଶୋର ପ୍ରଥମେ ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। ପ୍ରଶାନ୍ତ କିଶୋର କହିଲେ, ମୁଁ କେଉଁଥିରୁ ସନ୍ନ୍ୟାସ ନେବି ବା ମୁଁ କେଉଁଥିରୁ ଇସ୍ତଫା ଦେବି? ମୁଁ କୌଣସି ପଦରେ ବି ନାହିଁ। ସେମିତିରେ ଦେଖିବାକୁ ଗଲେ ଜନସୁରାଜ ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଏବଂ ଯିଏ ବିହାର ଅଧ୍ୟକ୍ଷ ଅଛନ୍ତି, ଅର୍ଥାତ୍ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ସେଇ ପଦରେ ନିଜେ ପ୍ରଶାନ୍ତ କିଶୋର ନାହାନ୍ତି, ଅନ୍ୟ ନେତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ତେଣୁ କୌଣସି ବି ବଡ଼ ଅଫିସ ବିୟରର ପଦବୀରେ ସେ ନାହାନ୍ତି। ତେଣୁ ଅତି ଚତୁରତାର ସହିତ ତାର ଉତ୍ତର ଦେବାକୁ ସେ ଚେଷ୍ଟା କରିଥିଲେ କି ଯେହେତୁ ମୁଁ କୌଣସି ପଦରେ ନାହିଁ, ତେଣୁ ପଦ ଯିବାର ଭୟ ମୋ ପାଖରେ ନାହିଁ କି ମୁଁ କେଉଁଥିରୁ ସନ୍ନ୍ୟାସ ନେବି, କେଉଁଥିରୁ ଇସ୍ତଫା ଦେବି। କିନ୍ତୁ ବାରମ୍ବାର ଯେତେବେଳେ ଏହି ପ୍ରଶ୍ନ କରାଗଲା କି ପଏଣ୍ଟ ବାଇ ପଏଣ୍ଟ ବାରମ୍ବାର ଏଇ କଥାକୁ ପ୍ରଶାନ୍ତ କିଶୋର କହି ଆସିଥିଲେ କି ଯଦି 25 ଆସନରୁ ନୀତିଶ କୁମାର ଅଧିକ ଜିତିଯାଆନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ କି? ସେହି ପରିପ୍ରେକ୍ଷୀରେ ନୀତିଶ କୁମାର ଏକ ପ୍ରସଙ୍ଗ ସମସ୍ତଙ୍କ ସାମ୍ନାକୁ ଆଣିଦେଇଛନ୍ତି କି ବିହାର ନିର୍ବାଚନ ପୂର୍ବରୁ ନୀତିଶ ସରକାର ଯେଉଁ ଘୋଷଣା କରିଥିଲା ଏବଂ ଯେଉଁ ଟଙ୍କା ମହିଳା ହିତାଧିକାରୀଙ୍କୁ ସ୍ୱରୋଜଗାର ଯୋଜନା ଅଧୀନରେ ଦିଆଯାଇଥିଲା, ସେଇ ଟଙ୍କା ଏବେ 10,000 ଟଙ୍କା ଲେଖାଏଁ ପାଖାପାଖି 1.5 କୋଟି ମହିଳାଙ୍କ ପାଖରେ ପହଞ୍ଚିଛି ଏବଂ କୁହାଯାଇଛି କି 6 ମାସ ଭିତରେ ଯଦି ସ୍ୱରୋଜଗାର ପନ୍ଥା ଆପଣେଇ ଦିଅନ୍ତି ମହିଳାମାନେ, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସରକାର ଦେବେ। ତେଣୁ ଏଠି ପ୍ରଶାନ୍ତ କିଶୋର ଭିନ୍ନ ଧରଣର ୟାକୁ ଘେରିବାକୁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି କି ଯଦି ନୀତିଶ ସରକାର ବା ପରବର୍ତ୍ତୀ ସମୟରେ ଯେଉଁ ସରକାର ଶପଥ ନେବାକୁ ଯାଉଛି, ସେ ସରକାର ଯଦି ଏଇ ପ୍ରତିଶ୍ରୁତିକୁ ପାଳନ ନ କରେ, ତାହେଲେ ଆମେ ପ୍ରତିଟି ଗାଁରେ, ପ୍ରତିଟି ସ୍ତରରେ ମହିଳାମାନଙ୍କ ପାଇଁ ସେଇ ସ୍ୱର ଉତ୍ତୋଳନ କରିବୁ। ଯେଉଁ ଯେଉଁ ଜାଗାରେ ସରକାର ଦାବି ମୁତାବକ 2 ଲକ୍ଷ ଟଙ୍କା ଲେଖାଏଁ ଦେଉନାହାନ୍ତି, ସେମାନଙ୍କୁ ଆମେ ଘେରିବୁ ଏବଂ ଲୋକମାନଙ୍କୁ ସ୍ୱର ଉଠାଇବୁ। ଆମେ ଲୋକମାନଙ୍କ କଥା କହିବା ପାଇଁ ଆସିଛୁ। ରାଜନୀତିରୁ ସନ୍ନ୍ୟାସ ନେବା ପରେ ଥାଉ, କିନ୍ତୁ ଲୋକଙ୍କ କଥା ଆମେ ହାରିଛୁ ସତ, କିନ୍ତୁ ଲୋକଙ୍କ କଥା ଆମେ ଉଠେଇବୁ। ଏବଂ ଏମିତି କହିଛନ୍ତି କି ଯଦି ବିହାରରେ ସରକାର ଯାହା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଆଧାରରେ ସେମାନେ 2 ଲକ୍ଷ ଟଙ୍କା ଲେଖାଏଁ ସବୁ ମହିଳାମାନଙ୍କୁ ଦିଅନ୍ତି ଏବଂ ପାଖାପାଖି 1.5 କୋଟି ହିତାଧିକାରୀଙ୍କୁ ଦିଅନ୍ତି, ତାହେଲେ ସେମିତିରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ଏବଂ ବିହାରରେ ମଧ୍ୟ ରହିବାର ଆବଶ୍ୟକତା ପଡ଼ିବନି, ବିହାରରେ ମଧ୍ୟ ଛାଡ଼ିଯିବେ। ଏଭଳି କିଛି ସଂକେତ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ତାଙ୍କର ପ୍ରେସ୍ କନଫରେନ୍ସରେ ବା ସାମ୍ବାଦିକ ସମ୍ମିଳନୀରେ। ତେଣୁ ଜନସୁରାଜ ପାର୍ଟି ଯିଏକି ବହୁତ ମାତ୍ରାରେ ଚର୍ଚ୍ଚାରେ ରହୁଥିଲା ଏବଂ ବାରମ୍ବାର ଏହି କଥାକୁ ନେଇକି ଆଲୋଚନା କରାଯାଉଥିଲା, ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ସବୁ ଜାଗାରେ ନିଜର ପ୍ରଭାବ ବିସ୍ତାର କରୁଥିଲେ। ନିଜେ ପ୍ରଶାନ୍ତ କିଶୋର 3.5 ବର୍ଷରୁ ଅଧିକ ସମୟ ଧରି ଏଥିରେ ଲାଗିଥିଲେ ଏବଂ ପଦଯାତ୍ରା କରିଥିଲେ, ଗାଁ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଏବଂ ବଡ଼ ଦଳ ହିସାବରେ ସର୍ବାଧିକ ଆସନରେ ପ୍ରାର୍ଥୀ ଦେଇଥିଲା ଜନସୁରାଜ ପାର୍ଟି। ତାପରେ ମଧ୍ୟ ଏତେ ବଡ଼ ବିପର୍ଯ୍ୟୟ ପରେ ଏବେ ଆତ୍ମସମୀକ୍ଷା କରୁଛି ଜନସୁରାଜ ପାର୍ଟି। କ'ଣ କ'ଣ ଭୁଲ ରହିଲା, କେଉଁ ଜାଗାରେ ଜନସୁରାଜ ପାର୍ଟି ଏମିତି ଭୁଲ କଲା ଯେଉଁଥିପାଇଁ ବିହାରବାସୀ ଏତେ ବଡ଼ ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରଥମ ମ୍ୟାଚ୍ରେ, ଡେବ୍ୟୁ ମ୍ୟାଚ୍ରେ ଜନସୁରାଜ ପାର୍ଟି ଏତେ ବଡ଼ ବା ପୁରା ଡକ୍ ହେବା ବା ଜିରୋରେ ଆଉଟ୍ ହେବା, ଇଏ କ'ଣ ସଂକେତ ଦେଉଛି? ଜନସୁରାଜ ପାର୍ଟିର ଭବିଷ୍ୟତ ଆଗକୁ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ତାର ଭିତରେ ପ୍ରଶାନ୍ତ କିଶୋରଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା କି ପ୍ରଶାନ୍ତ କିଶୋର ଏବେ ସତରେ କ'ଣ ରାଜନୀତିରୁ ସନ୍ନ୍ୟାସ ନେବେ କି, ଫଳାଫଳ ବାହାରିବାର 3 ଦିନ ପରେ ଯଦିଓ ସେ ସାମ୍ନାକୁ ଆସିଛନ୍ତି, କିନ୍ତୁ ଏ ବାବଦରେ ସ୍ପଷ୍ଟ କରିଛନ୍ତି କି ସିଏ ଏବେ ରାଜନୀତିରୁ ସନ୍ନ୍ୟାସ ନେଉନାହାନ୍ତି, ଯେହେତୁ ସେ କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ ସେ ସ୍ୱର ଉତ୍ତୋଳନ କରିବେ ଏବଂ ଏ କଥା ବାରମ୍ବାର ସେ କହିଛନ୍ତି, ବାରମ୍ବାର ଏ କଥାକୁ ଏଡ଼େଇ ଯାଇଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେବା ବାବଦରେ ତ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ କହିଛନ୍ତି କି ଲୋକମାନଙ୍କ ସମସ୍ୟାକୁ ନେଇ ଏବେ ବି ଜନସୁରାଜ ପାର୍ଟି ଲଢ଼େଇ କରିବ ଏବଂ ଗ୍ରାଉଣ୍ଡରେ ସ୍ୱର ଉତ୍ତୋଳନ କରିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ଜନସୁରାଜ ପାର୍ଟିକୁ କେତେ ମାତ୍ରାରେ ଲୋକମାନେ ଗ୍ରହଣ କରୁଛନ୍ତି ଆଗାମୀ ଦିନରେ, କାରଣ ଚଳିତ 2025 ନିର୍ବାଚନରେ ତ ଜନସୁରାଜ ପାର୍ଟିକୁ ଗୋଟେ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଲା, ବଡ଼ ଘାଟାର ସମ୍ମୁଖୀନ ହେବାକୁ ପଡ଼ିଲା। 238 ଆସନରେ ପ୍ରାର୍ଥୀ ଦେଇ ପାଖାପାଖି 98% ଏବଂ 236 ପ୍ରାର୍ଥୀ ପାଖାପାଖି ନିଜର ଅମାନତ ମଧ୍ୟ ହରାଇଲେ। ଏଭଳି ପରିସ୍ଥିତି ଆସିଲା କି ଭୋଟ ସେୟାର ଯେଉଁଠି କୁହାଯାଉଥିଲା କି ବଡ଼ ବିଜୟ ଜନସୁରାଜ ପାର୍ଟି ପାଇବ, ସେଠି ଯେଉଁ ଭୋଟ ସେୟାର ରହିଥିଲା ବା ଭୋଟ ପ୍ରତିଶତ ରହିଥିଲା, ତାହା ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା, ଯାହାକି ପ୍ରଶାନ୍ତ କିଶୋରଙ୍କ ପାଇଁ ମଧ୍ୟ ଏକ ବଡ଼ ଝଟକା ଏବଂ ପ୍ରଶାନ୍ତ କିଶୋରଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠେଇଛି।